ଜୟ ଜଗନ୍ନାଥ, ଜୟ ପଞ୍ଚସଖା। ମହାପୁରୁଷଙ୍କର ପ୍ରତ୍ୟେକଟି ବାକ୍ୟ ସତ୍ୟ ହେଉଛି ଆଉ ମାଳିକା କଥାକୁ ଆପଣମାନଙ୍କ ଶୁଣିବା ପାଇଁ ସେଥିପାଇଁ ଆଗ୍ରହ ବେଶୀ ପରିମାଣରେ ବଢ଼ି ଚାଲିଛି। କାହିଁକି ନା ମାଳ ମାଳ ହୋଇ ଯେଉଁ ଲେଖାଯାଇଛି ଆଗତ ଭବିଷ୍ୟତ କଥା, ତାହା ହିଁ ମାଳିକା। ପଞ୍ଚସଖାମାନେ ଲେଖିଛନ୍ତି ଆଗତ ଭବିଷ୍ୟତର କଥା। ଆଗମ୍ୟ ଭାବ ଜାଣେ ଯଶୋବନ୍ତ, ଗାର କଟା ଯନ୍ତ୍ର ଜାଣେ ଅନନ୍ତ, ଆଗତ ନାଗତ ଅଚ୍ୟୁତ ଭଣେ, ବଳରାମ ଦାସ ତତ୍ତ୍ୱ ବଖାଣେ, ଭକ୍ତିର ଭାବ ଜାଣେ ଜଗନ୍ନାଥ, ପଞ୍ଚସଖାଏ ଓଡ଼ିଶା ମହନ୍ତ। ଆମେ ପଞ୍ଚସଖାକୁ ପାଇ ଓଡ଼ିଶା ମାଟି ଧନ୍ୟ ହେଉଛି। ଯେଉଁ ମାଟି ପର୍ବପର୍ବାଣୀର ମାଟି, ଆଉ ମହାପ୍ରଭୁଙ୍କ ପାଇଁ ଆମେ ଖୁସି ଅନୁଭବ କରୁ। ଏ ମାଟିର ମହିମା ଅଶେଷ ବୋଲି ସମସ୍ତ ଶାସ୍ତ୍ରମାନେ କହୁଛନ୍ତି। ଯେଉଁ ମାଟିରେ ମହାପ୍ରଭୁ ଜଗନ୍ନାଥଙ୍କର ଆବିର୍ଭାବ, ଆଉ ଯେଉଁ ଜଗନ୍ନାଥଙ୍କ କୃପା ପାଇ ମହାପୁରୁଷ ମାଳିକା ବା ଆଗତ ଭବିଷ୍ୟତ କଥା ଲେଖିଛନ୍ତି, ସେ କଥା ଆମ୍ଭେମାନେ ଆଲୋଚନା କରିବା। କଳିଯୁଗ ଭିତରେ କ'ଣ ହେବ ଆଗତ ଭବିଷ୍ୟତ କଥା କହିଲେ 13 7 ବେଳକୁ ଚମକି ପୁଣି ପଡ଼ିବ ମହି, ସେବେଳେ ଖଣ୍ଡ ଯେ ପ୍ରଳୟ ରାମ ଦେଖିବୁ ତୁହି। କହିଲେ ଖୁବ୍ ଶୀଘ୍ର ଖଣ୍ଡ ପ୍ରଳୟର ସୂଚନା ମିଳିବ ଭକ୍ତବନ୍ଧୁ। ଆଉ ପୁନଶ୍ଚ ଯେତେବେଳେ ରାଜା କୌଣସି ରାଜ୍ୟ କାର୍ଯ୍ୟ କରିପାରୁନଥିବେ, ଆଉ ତା ସହିତ ରାଜା କେବଳ ମାହାଳିଆ ହୋଇ ଦିନ କାଟୁଥିବେ, ସେହି ସମୟ ଭିତରେ ସୃଷ୍ଟିରେ ବିଭିନ୍ନ ପ୍ରକାର ପ୍ରଳୟ ହେବ। ରାଜ୍ୟ ଶାସନ ଅଥବା ରାଜା ଶାସନ ଚାଲୁନଥିବ, ଚାଲୁଥିବ ମନ୍ତ୍ରୀ ଶାସନ। ଆଉ ସେହି ସମୟରେ ନାନା ପ୍ରକାର ଅଘଟଣ ଘଟିବ। ମହାପୁରୁଷ ଲେଖିଛନ୍ତି, 13 7 ବେଳକୁ ଚମକି ପଡ଼ୁଥିବ, ସେବେଳେ ଖଣ୍ଡ ପ୍ରଳୟ ମାନଙ୍କୁ ଦେଖିବ, ମାହାଳିଆ ହୋଇ ଭାରତଙ୍କ କାଟିବ, ମନ୍ଦିରରେ ଚୂନ ଚଢ଼ି ଚକ ଚକ ହେବ। ଏହି ସମୟ ଭିତରେ ମାଳିଆ ହୋଇ ଦିନ କାଟୁଥିବେ ରାଜା। କହିଲେ 5 ଯେ ହଜାର ଠାରୁ ମହାଭୟ ହେବ, ଦିଲ୍ଲୀ ସମ୍ରାଟକୁ ଆସି ବିପତ୍ତି ପଡ଼ିବ। ସେଇ ସମୟ ଭିତରେ 5 ଯେ ହଜାର ଠାରୁ ମହାଭୟ ହେବ, ଆଉ ଦିଲ୍ଲୀ ସମ୍ରାଟକୁ ମଧ୍ୟ ବିପତ୍ତି ପଡ଼ିବ। ଭକ୍ତବନ୍ଧୁ, ଆଉ ଦିଲ୍ଲୀରେ ଦିଲ୍ଲୀ ସମ୍ରାଟ ରହିବେ ନାହିଁ। ସେଇ ସମୟ ଭିତରେ କ'ଣ ହେବ? ଦିଲ୍ଲୀ ସମ୍ରାଟକୁ ବିପତ୍ତି ପଡ଼ିବ, ଅର୍ଥାତ୍ ଗାଦିଚ୍ୟୁତ ହେବେ ଦିଲ୍ଲୀ ସମ୍ରାଟ। ଓ ଗାନ୍ଧାର ସେନାଟି ଗୋଳ କରିବ ଅବଶ୍ୟ, 5050 କଳିର ଆୟୁଷ। ଗାଦିଚ୍ୟୁତ ହେବେ ଦିଲ୍ଲୀର ସମ୍ରାଟ, ଆଉ 5000 କଳି ଭୋଗ କରାଯିବ। ଆଉ ସେଇ ସମୟରେ ଓଡ଼ିଶା ମାଟିରେ କ'ଣ ହେବ? କହିଲେ କଟକରେ ଯୋଡ଼ି ସେତୁ ସେବେଳେ ହୋଇବ, ରକତ ଉଦ୍ଗାରି ବସୁ ମାତା କାନ୍ଦୁଥିବ। ବସୁମାତା କାନ୍ଦିବା ସହିତ କଟକରେ ଯୋଡ଼ି ସେତୁ ସେବେଳେ ଯୋଡ଼ା ଯୋଡ଼ି ହୋଇ ସେତୁ ହେବ। ଦୁଇଟି ଦୁଇଟି ସେତୁ କହିଲେ ନଦୀବନ୍ଧ ଆଉ ହେବା ସହିତ ପୋଲ ନିର୍ମାଣ କରାଯିବ, ଯୋଡ଼ା ସେତୁ ହେବ। ଆଉ ସେଇ ସମୟରେ ଦିଲ୍ଲୀରେ ଯେଉଁ ସରକାର, ତାହା ସରକାରଙ୍କର ପତନ ହେବ, ଲେଖି ରଖନ୍ତୁ। ଆଉ ସେଦିନୁ ଜାଣିବୁ ବେଳ ହୋଇଲା ଖର, ସତ୍ୟ ସତ୍ୟ ରାମ ସତ୍ୟ ମୋର ବାକ୍ୟ ସ୍ଥିର। କହିଲେ ଏ କଥା ନିଶ୍ଚିନ୍ତ ସତ୍ୟ ହେବ। ଆଉ କ'ଣ ହେବ? ମାଳିକାର ବଚନ କେବେ ମିଥ୍ୟା ହେବ ନାହିଁ। କଟକରେ ଦୁଇ ଦୁଇଟି ସେତୁବନ୍ଧ ତିଆରି ହେବ। ଆପଣ ଦେଖୁଛନ୍ତି ସେତୁବନ୍ଧ କିଭଳି ଭାବରେ ତିଆରି ହୋଇଛି। ଭକ୍ତବନ୍ଧୁ, ସୁବିଧା ପାଇଁ ଲୋକମାନଙ୍କ ସେ ସମୟ ଉପନୀତ। କହିଲେ ପାଞ୍ଚ ଚକ ଏବେ କହିବାଟି ଶୁଣ, ଏହା ଜାଣି ତୁହି ପ୍ରଭୁ କରତ ଭଜନ। କହିଲେ ଭକ୍ତବନ୍ଧୁ, ଆଉ ସମୟ ନାହିଁ, ବିଚାର କରି ବେଳ ଆଗରୁ ପ୍ରଭୁଙ୍କର ଭଜନ କର, କାହିଁକି ନା ସମୟ ଖୁବ୍ ନିକଟତର। ତେଣୁ ଯେତେବେଳେ କଟକରେ ଯୋଡ଼ା ସେତୁ କରାଯିବ, ସେତେବେଳେ ଗାଦିଚ୍ୟୁତ ହେବେ ଦିଲ୍ଲୀ ସରକାର। ଆଉ ନାହିଁ ସମୟ, ଏକଥା ଲେଖି ରଖନ୍ତୁ ଭକ୍ତବନ୍ଧୁ। ଏବେ ବିଭିନ୍ନ ଜାଗାରେ ଯୋଡ଼ା ସେତୁ ବା ସେତୁ ନିର୍ମାଣ ଚାଲିଛି। ଆଉ କଟକରେ ବିଭିନ୍ନ ନଦୀରେ ସୁବିଧା ପାଇଁ, ରାସ୍ତାକୁ କମେଇବା ପାଇଁ। ଆଉ ଭକ୍ତବନ୍ଧୁ, ସେଇ ସମୟ ଭିତରେ ଦିଲ୍ଲୀରେ ଯିଏ ଗାଦିରେ ଥିବେ ସେ ଗାଦିଚ୍ୟୁତ ହେବେ। ଏକଥା ଆପଣ ଲେଖି ରଖନ୍ତୁ। ମହାପୁରୁଷଙ୍କର ଗୋଟିଏ ପରେ ଗୋଟିଏ ବାକ୍ୟ ସତ୍ୟ ହୋଇଛି, ତା ମଧ୍ୟ ହେବ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।